Good morning everyone. ଆଜି ଫାଇନାଲି ଆମ ଗାଁରେ ଆଜି ପାଟଯାତ୍ରା ହେବ। ତ ଶିବଙ୍କର ବାର ଏଇଟା, ସମସ୍ତେ ଆଜି ତାଙ୍କର ବ୍ରତ ଓହ୍ଲେଇବେ। ଆଉ ଉପରଓଳି ଓହ୍ଲେଇବେ, ଟାଇମ୍ ହେଇଯିବ, ସନ୍ଧ୍ୟା ହେଇଯିବ। ତ ଆଜି ଆମେ ଉପାସ ଅଛୁ, ଘଟ ମୁଣ୍ଡେଇବୁ। ଏବେ ଯାଉଛି ମନ୍ଦିର, ବାହାରିଛି, ନମସ୍କାର ହେଇ ଆସିବି। ଛୁଆ ବି ବାହାରିଛି ମୋ ସାଙ୍ଗରେ ଯିବ ବୋଲି। ଏଇ hello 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 hello, hi କରିଦିଅ, ହାଇ କରିଦିଅ, ହାଇ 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 କରୁଛି ସିଏ। ଏବେ ଯିବା, ଆମେ ମନ୍ଦିର ଯିବା, ଚାଲନ୍ତୁ ଆମ ସାଙ୍ଗରେ। ତ ଏବେ ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଏଠି ଠାକୁର ଦର୍ଶନ କରିକି ଏଠି ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ମୁଁ ଘରକୁ ଯିବି। ଆଜି ବହୁତ କାମ ଅଛି, ଘଟ ନେବା ପାଇଁ ପଡ଼ିବ। ତ ବ୍ରତ ଅଛି ଆଜି। ବ୍ରତ ଘର ପାଇଁ ସମସ୍ତେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଚାଲିଛି କାମ, ପୂଜା ହେଉଛି, ସଂକଳ୍ପ ହେଉଛି। ସଂକଳ୍ପ ହେଇସାରିଲା ପରେ ଯାଇକି ସେମାନେ ଏଠି ଯିବେ, ପ୍ରସେସନ୍ କରିକି ଯିବେ। ଚନ୍ଦନ ଦିଆ ଚାଲିଛି ଏବେ, ତାପରେ ମାଳା ପିନ୍ଧା ହେଉଛି, ଫୁଲମାଳ। ଚନ୍ଦନ ଏବଂ ମାଳ ପିନ୍ଧଉଛନ୍ତି। ଦେଖନ୍ତୁ, ଏହିପରି ଭାବରେ ହୁଏ ଏଠି ପାଟଯାତ୍ରାଟି। ଏବଂ ଏଇଠି ସବୁ ଭକ୍ତମାନଙ୍କର ରହିଛି ବେତ ବାଡ଼ି, ଯେଉଁମାନେ ଧରନ୍ତି ସେମାନେ ଏଇଗୁଡ଼ାକ। ତ ଏଠି ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି କରିଛନ୍ତି, ତୁଳସୀ ଚଉରା ମଧ୍ୟ ଅଛି। ତ ତାପରେ ଦେଖନ୍ତୁ, ଏଠି ସବୁ ଭକ୍ତମାନଙ୍କୁ ଚନ୍ଦନ ପୁଷ୍ପରେ ସଜ୍ଜିତ କରିକି ସେମାନଙ୍କୁ ନେଇଯିବେ ମନ୍ଦିର ପର୍ଯ୍ୟନ୍ତ ଏବଂ ଭଲ ଭାବରେ ପ୍ରସେସନ୍ ହୁଏ। ଏ ବର୍ଷ କରୋନା ପାଇଁକି ସେମିତି କିଛି ବିଶେଷ କାର୍ଯ୍ୟକ୍ରମ ହେଇନାହିଁ। ସମସ୍ତେ ଚନ୍ଦନ ପିନ୍ଧଉଛନ୍ତି, ଯାହାର ଯେମିତି ଶ୍ରଣୀ ଥିବ ତ ସେମାନେ ମାଳ ଏବଂ ଚନ୍ଦନ ପିନ୍ଧେଇବେ କି ଟାୱେଲ୍ ଦେଉଛି, ତ ଏମିତି ଦେଇଛନ୍ତି। ଆଉ ଏବଂ ଏଠି ଆମେ ଦେଖନ୍ତୁ ପାଣି ବୁଡ଼ଉଛୁ ଘଟରେ। ଏବେ ଘଟ ବୁଡ଼ା ଚାଲିଛି, ପାଣି ଏ ଦେଖନ୍ତୁ ବୁଡ଼େଇଛି। ଏ ମୋ ଭଉଣୀ ପାଣି ବୁଡ଼େଇକି ଚାଲିଛି। ମାଳା ଚନ୍ଦନ ସରିଗଲା। ମାଳା ଚନ୍ଦନ ପରେ ସମସ୍ତେ ବୁଲୁଛନ୍ତି। ଏଥର ସେମାନେ ପଳେଇବେ, ମନ୍ଦିର ପାଖକୁ ଯିବେ ପ୍ରସେସନ୍ କରିକି। ତ ବୁଲୁଛନ୍ତି, ତିନି ଥର କି ସାତ ଥର ଏମିତି ବୁଲିବେ। ବୁଲିଲା ପରେ ଯାଇକି ମନ୍ଦିର ପାଖକୁ ଯିବେ। ଏଇଠି ଯେଉଁ ଆସିଛନ୍ତି ବାଜାବାଲା ମାନେ, ସେମାନେ ବଜାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଡିଜେ ହୁଏ, ଏ ବର୍ଷ ହେଇପାରିନାହିଁ କରୋନା ପାଇଁକି। ତ ବାଜାବାଲା ଢୋଲିଆବାଲା ମାନେ ଆସିଛନ୍ତି, ଢୋଲ ବଜାଉଛନ୍ତି। ଆମେ ଏଇଠି ବସିଛୁ ଘଟ ଧରିକି। ତ ସେମାନେ ଗଲା ପରେ, ଭକ୍ତମାନେ ମନ୍ଦିର ପାଖକୁ ଗଲା ପରେ ଆମେ ଯାଇକି ପାଣି ଢାଳିବୁ। ଏଠି ବସିଛୁ ମୁଁ ଆଉ ଦିଦି ଆଉ ଜଣେ ସାଙ୍ଗଟି ବସିଛି। ଛୁଆମାନେ ବି ଅଛନ୍ତି ଆମ ପାଖରେ। ପଳଉଛନ୍ତି ପିଲାମାନେ ରାସ୍ତା ଉପରକୁ। ସେଠି ଗାଡ଼ି ଚାଲିଛି। ତ ବାଜାବାଲା ମାନେ ସେମାନେ ବହୁତ ସୁନ୍ଦର ବାଜା ବଜାଉଛନ୍ତି। ଫାଇନାଲି ସରିଗଲା ଏ ବର୍ଷର ପାଟଯାତ୍ରା। ଏଠି ପାଟଯାତ୍ରା ପରେ ତ ମୋ ଭଉଣୀ ପୁଅ ଆଉ ଭାଇର ପୁଅ ମୋ ଦାଦୁ ସାଙ୍ଗରେ ବସିକି ଖାଉଛନ୍ତି। ଦାଦୁଙ୍କୁ ଖାଇବା ପାଇଁ ଦେଉନାହାନ୍ତି, ବୁଣି ବୁଣା ଦେଉଛନ୍ତି। ଭାଇକି ଟିକେ ଖୋଇଦିଅ, ଭାଇକି ଟିକେ ଖୋଇଦିଅ, ଦାଦାକୁ ଟିକେ ଖୋଇଦିଅ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତମେ ଦାଦାକୁ ଟିକେ ଖୋଇଦିଅ ବାବା। ଦାଦା ଖୋଇଦିଅ ନା, ସିଏ ନା।
ମତେ ଛାଟି ଚାଟି ଦେଖିବୁ।
ମତେ ମିଠା ଏତେ ଭଲ ଲାଗେନି। ମିଠା ଚିକେନ।